ଆରଟିଆଇ ତଥ୍ୟ ଆସିଛି ଏବଂ ଏ ଆରଟିଆଇ ତଥ୍ୟ କହୁଛି କି କେଉଁଭଳି ଭାବରେ ଅଣଓଡ଼ିଆ ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦର୍ଶାଇଥିଲେ ତତ୍କାଳୀନ ବିଜେଡି ସରକାର। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡି ମୁଖପାତ୍ର, ସୁରତ ବିଶ୍ୱାଳ, ବିଜେପି ମୁଖପାତ୍ର, ପ୍ରଭାତ ଦାସ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଯିଏକି ସଭାପତି ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ତୁମ୍ବନାଥ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବୁ, ଯେହେତୁ ଏ ଅଭିଯୋଗ ବିଜେଡି ଉପରେ ଲାଗିଛି। ତେବେ ଆରଟିଆଇ ଯେଉଁ ତଥ୍ୟ କହୁଛି ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଅହେତୁକ ଅନୁକମ୍ପା ଦର୍ଶାଯାଇଛି ଏବଂ ଅଣ ଓଡ଼ିଆ ଠିକାଦାର ଯେଉଁମାନେ ରହିଥିଲେ ସେମାନଙ୍କୁ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ଯେଉଁ ଅନୁଦାନ ଦିଆଯାଇଛି, ତେବେ ଏହା କାହିଁକି କରାଯାଇଥିଲା? ଓଡ଼ିଶାରେ କ'ଣ ଠିକାଦାର ନଥିଲେ, ତୁମ୍ବନାଥ ବାବୁ?
ନାଇଁ, ଦେଖନ୍ତୁ, ଆପଣ ପ୍ରଥମରୁ କହିଲେ ଅଣ ଓଡ଼ିଆ ଠିକାଦାରଙ୍କୁ 1 ଲକ୍ଷ କୋଟି ଟଙ୍କାର ଅନୁଦାନ ଦିଆଯାଇଛି। ଅନୁଦାନ କେବେ ଠିକାଦାରଙ୍କୁ ଦିଆଯାଏ ନାହିଁ। ଏଇଟା ଆପଣ କହିପାରନ୍ତି ଆଡ଼ଭାନ୍ସ ଦିଆଯାଇଛି ବୋଲି, ଆପଣ କୁହନ୍ତି ବିଲ୍ ଦିଆଯାଇଛି ବୋଲିକି, କିନ୍ତୁ ଅନୁଦାନ ନୁହଁ। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଗୋଟେ ଫଲ୍ସ ନେରେଟିଭ୍ ଧରିକି ଏଇଟା ସୃଷ୍ଟି କରାଯାଉଛି ଲୋକଙ୍କ ମନରେ ଯେ ଅଣ ଓଡ଼ିଆ ଠିକାଦାରମାନଙ୍କୁ ପ୍ରାଧାନ୍ୟ ଦିଆଯାଇଥିଲା, ଓଡ଼ିଆ ଠିକାଦାରମାନଙ୍କୁ ଅବହେଳା କରାଯାଇଥିଲା, ଏହା ତ କଥା। ବର୍ତ୍ତମାନ ରାଜ୍ୟରେ ବିଜେପି ଶାସିତ ସରକାର ବର୍ତ୍ତମାନ ଚାଲିଛି, ଡବଲ ଇଞ୍ଜିନର ସରକାର। ଯଦି ନିୟମ ବହିର୍ଭୂତ କୌଣସି କାର୍ଯ୍ୟ ହେଇଛି, ସେ ବିଷୟରେ ରାଜ୍ୟ ସରକାର ଜନସାଧାରଣଙ୍କଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି, ଅଧିକାର ଅଛି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୋଲିକି। ଆପଣ ଯେତେବେଳେ ଗୋଟେ ରାଜ୍ୟର ବିକାଶ କରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁ ଯେଉଁ ପ୍ରୋଜେକ୍ଟ ଆପଣ ଆଗକୁ ଆଣିବେ, ତାର ଏକ୍ସପର୍ଟାଇଜ କିଏ କିଏ, କେଉଁ କେଉଁ ଠିକା ସଂସ୍ଥା ନେଇପାରିବେ। ଗ୍ଲୋବାଲ ଟେଣ୍ଡର, ଇଣ୍ଟରନ୍ୟାସନାଲ ଟେଣ୍ଡର ଯେତେବେଳେ ଫ୍ଲୋଟ୍ କରାଯିବ, ସେ ଗ୍ଲୋବାଲ ଟେଣ୍ଡରର ଯେଉଁ ମାନଦଣ୍ଡ ଅନୁସାରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନେ କାମ ପାଇବେ। ଯଦି ତା ଭିତରେ ଆପଣ ଅଣ ଓଡ଼ିଆ, ଓଡ଼ିଆ ଯେତେ ବଡ଼ ବଡ଼ ପ୍ରୋଜେକ୍ଟ ଯଦି ଆମେ ନିଜ ରାଜ୍ୟର ଠିକାଦାର, ଅନ୍ୟ ରାଜ୍ୟର ଠିକାଦାର ଏଇ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଯେତେ ବଡ଼ ବଡ଼ ଆପଣ କହିଲେ ସେଣ୍ଟ୍ରାଲ ଭିସ୍ଟା ପ୍ରୋଜେକ୍ଟ, ସେଠି ତ ଦିଲ୍ଲୀର ଲୋକ କାମ କରିଥାନ୍ତେ। ଗୁଜୁରାଟରେ ଯେଉଁ ପ୍ରୋଜେକ୍ଟ ହେଲା, ସେଠି ତ କେବଳ ଗୁଜୁରାଟ ଲୋକ କାମ କରିଥାନ୍ତେ।
ତୁମ୍ବନାଥ ବାବୁ, ଓଡ଼ିଶାରେ କ'ଣ ବଡ଼ ବଡ଼ ଠିକାଦାର ସଂସ୍ଥା ନଥିଲେ ଯେଉଁମାନେ କି ପ୍ରୋଜେକ୍ଟ କରିପାରିଥାନ୍ତେ?
ଆଜ୍ଞା, ଯେଉଁମାନେ କ୍ୱାଲିଫାଇ କରିବେ, ଏଜ୍ ପର ୟାର୍ଡଷ୍ଟିକ୍ ଆପଣଙ୍କ ଏକ୍ସପର୍ଟାଇଜ ଥିବାକୁ ପଡ଼ିବ ଯେଉଁ ମାନଦଣ୍ଡ ଅନୁସାରେ, କାହିଁକିନା ଗ୍ଲୋବାଲ ଟେଣ୍ଡରରେ ଗୋଟେ ମାନଦଣ୍ଡଟାକୁ କୋହଳ କରାଯାଇ ପାରିବ ନାହିଁ। ଯଦି ପ୍ରକୃତରେ କିଛି ଗଲତି ହେଇଛି ବୋଲି ଆପଣ ଭାବୁଛନ୍ତି, ବର୍ତ୍ତମାନ ତ ସୁଯୋଗ ଅଛି ନା, ଟେକ୍ନିକାଲ ବିଡ୍, ଫାଇନାନ୍ସିଆଲ ବିଡ୍ ସବୁଥିରେ ଆପଣ ଦେଖିପାରିବେ। ରାଜ୍ୟ ସରକାରଙ୍କ ହାତରେ ଦାୟିତ୍ୱ ବର୍ତ୍ତମାନ ଦିଆଯାଇଛି, ସବୁ ଯାକ ଖୋଳତାଡ଼ କରିପାରିବେ। ଆଉ ଆପଣ ୟାକୁ ଯଦି ଯେମିତି ବର୍ତ୍ତମାନ ରାଜ୍ୟରେ ଗୋଟେ ଡେଭଲପମେଣ୍ଟାଲ ଷ୍ଟାଲମେଟ୍ ହେଇଯାଇଛି, ଆପଣ ଦେଖନ୍ତୁ, ବଡ଼ ଛୋଟ ଯେତେ ବା ଡୋମେଷ୍ଟିକ ଘର ବି କାମ କରୁଛନ୍ତି। ବର୍ତ୍ତମାନ ବାଲି ହଉ, ଗୋଡ଼ି ହଉ, ଏ ଯାକ ରାଜ୍ୟ ସରକାର କିଛି ବ୍ୟବସ୍ଥା କରୁନାହାନ୍ତି, ଯାହାଫଳରେ କି ଗୋଟେ ଚାରିଆଡ଼େ ଗୋଟେ
ଓକେ, ସୁରତ ବାବୁ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏ ଅନୁକମ୍ପାର କଥା ଆସୁଛି, 1 ଲକ୍ଷ କୋଟି ଅନୁକମ୍ପା, ଇଏ ଗୋଟେ ଛୋଟିଆ ଆମାଉଣ୍ଟ ନୁହେଁ, ଏକ ବିରାଟ ବଡ଼ ଆମାଉଣ୍ଟ ଏବଂ ଆରଟିଆଇ ଏ ତଥ୍ୟ ଯେତେବେଳେ ପ୍ରଦାନ କରୁଛି, ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ଏ ଚିଠି ମଧ୍ୟ ଲେଖାଯାଇଛି ମୋହନ ସରକାରଙ୍କୁ, ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଚିଠି ଲେଖାଯାଉଛି। ଏହାକୁ ନେଇ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋହନ ସରକାର?
ଆପଣ ଅନୁକମ୍ପା ଶବ୍ଦ ବ୍ୟବହାର କରନ୍ତୁ, ନହେଲେ ଅନୁଦାନ ବ୍ୟବହାର କରନ୍ତୁ, ଏଇଟା ବିଜେଡି କି ଖରାପ ଲାଗିବ, ଅତ୍ୟନ୍ତ ଖରାପ, ସ୍ୱାଭାବିକ କଥା, ବାଧିଲା ଭଳିଆ କଥାଟା। ସେ ଟଙ୍କା ନେଇକି ପଳେଇଲେ ବୋଲି ଆପଣ ଅନୁଦାନ କି ଅନୁକମ୍ପା କହୁଛନ୍ତି, ସେ କଥା ସେ ବୁଝିନାହାନ୍ତି। ଯେଉଁମାନେ ଅଧାରୁ ଛାଡ଼ିକି କାମ ପଳେଇଲେ, ଯେଉଁମାନେ କାମ କମ୍ପ୍ଲିଟ୍ କଲେନି, ଯେଉଁମାନେ ଲୋକଙ୍କ ସ୍ୱାର୍ଥ କଥା ବୁଝିଲେନି, ରାଜ୍ୟର ଗରିବ ଲୋକଙ୍କ ଅର୍ଥକୁ ଲୁଟ୍ କରିକି, ଏ ଆଜି ବିଶ୍ୱସ୍ତରୀୟ କଣ୍ଟ୍ରାକ୍ଟର ବାହାରି ପାରିଲେ? ଓଡ଼ିଶା କ'ଣ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ କାମ ହେଉନଥିଲା? ବିଶ୍ୱସ୍ତରୀୟ କଣ୍ଟ୍ରାକ୍ଟର ସବୁ ତାମିଲନାଡ଼ୁରେ ଅଛନ୍ତି, ଆନ୍ଧ୍ରପ୍ରଦେଶରେ ଅଛନ୍ତି, କେବଳ ଦକ୍ଷିଣ ଭାରତରେ। ଏବଂ ନିର୍ଦ୍ଦିଷ୍ଟ ଅଧିକାରୀ ମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ନିର୍ଦ୍ଦେଶ ଚାପରେ ଯାହାଙ୍କୁ କାମ ଦିଏ। ଅନେକ କାମ ଏବେ ଦେଖାଯାଉଛି, କାମ ଦିଆଯାଇଛି, କାଗଜପତ୍ର ନାହିଁ, ସାଙ୍କସନ ଅର୍ଡର ନାହିଁ। କେମିତି କାମ ଚାଲିଥିଲା? କି ସରକାର ଚାଲିଥିଲା? କେତେ ସ୍ୱଚ୍ଛ ଚାଲିଥିଲା? ୟାର ଜବାବ ନ ଦେଇ ଆମେ କ'ଣ ନା ବିଶ୍ୱସ୍ତରୀୟ ଗ୍ଲୋବାଲ ଟେଣ୍ଡର କରୁଥିଲୁ। ମୁଁ ଆପଣଙ୍କୁ ମନେ ପକେଇଦେବି, କରୋନା ସମୟରେ ଗୋଟେ ପିପି କିଟ୍ ଦୁର୍ନୀତି ପଦାକୁ ଆସିଥିଲା। ସେ ପିପି କିଟ୍ କେତେ ଟଙ୍କା, ତାର ମାର୍କେଟ ରେଟ୍ କେତେ, ଏତେ ଟଙ୍କା କାହିଁକି ହେଲା, ଅନୁଦାନ ଇନକ୍ୱାରି କଲା ବେଳକୁ ଗୋଟେ ଔଷଧ ଦୋକାନ ତାମିଲନାଡୁର, ସେ ଗୋଟେ ଛୋଟିଆ ଔଷଧ ଦୋକାନ, ତା ନାଁ ଆଡ୍ରେସରେ ଲେଖା ହେଇଛି। ଏଇଥିରୁ ଜଣା ପଡୁଥିଲା କେତେ ସ୍ୱଚ୍ଛତାର ସହିତ ସେ ବେପାର କିଏ କରୁଥିଲା।
ସୁରତ ବାବୁ, ଏଠି ପ୍ରଶ୍ନ ରହୁଛି, ଯେତେବେଳେ ମୋହନ ସରକାରଙ୍କୁ ଏ ଚିଠି ଲେଖାଯାଉଛି ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏ ଚିଠି ଲେଖାଯାଉଛି, କି ପ୍ରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋହନ ସରକାର?
ସ୍ୱାଭାବିକ ଭାବରେ, ନିଶ୍ଚିତ ଭାବରେ, ପୁରା ବିନା ଆଶଙ୍କାରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯିଏ ବି ସେ ଦୁର୍ନୀତିରେ ସମ୍ପୃକ୍ତ ଥାଉ, ସେ ଅଣ ଓଡ଼ିଆ ଠିକାଦାର ହଉ କି ସେ ଅଣ ଓଡ଼ିଆ ଅଧିକାରୀ ହଉ, ଯିଏ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଚେର ଏଥିରେ ଟାଣି ହବ, ସମସ୍ତଙ୍କୁ ଟଣାଯିବ ସେ ତଦନ୍ତ ପରିସର ଭିତରକୁ। କିଏ ସେ ଏଭଳି ଦେଖନ୍ତୁ, ପାନୀୟ ଜଳ ପ୍ରକଳ୍ପ ସବୁଠୁ ଗୋଟେ ମେଗା ପ୍ରକଳ୍ପ, ଯାହାକୁ ନିର୍ଦ୍ଧାରିତ ଅବଧି ଭିତରେ ସାରିବା ପାଇଁ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଦେଲେ। ପାଇପ୍ ଗଦା ହେଇଛି। ଏଇଟା ଏ ସଂସ୍ଥା କହୁଛି ନୁହେଁ, ଆଜି ଆରଟିଆଇ ବାଲା କହୁଛି ନୁହେଁ, ଆମେ ବୁଲିକି ସାରା ରାଜ୍ୟରେ ଦେଖୁଛୁ, ପାଇପ୍ 5 ବର୍ଷ ହେଲା ଗଦା ହେଇଛି, ପାଣି ଲୋକଙ୍କ ପାଖରେ ପହଞ୍ଚୁ ନାହିଁ। କେଡ଼େ ବିଶ୍ୱସ୍ତରୀୟ ଟେଣ୍ଡର ଠିକାଦାର ସେ ପାଣି ଲୋକ ପିଇବା ପାଣି ପାଇପାରିଲେନି। ଆପଣ ଦେଖୁଛନ୍ତି, ଆପଣ ନିଜେ ଗଣମାଧ୍ୟମରେ ବଜାଉଛନ୍ତି, ପିଇବା ପାଣି ପାଇଁ କେତେ ଡହକ ବିକଳ ଲୋକ ହେଉଛନ୍ତି ଏବଂ ଟଙ୍କା କେନ୍ଦ୍ର ଦେଇଛି। ଆଜି ତା ଯୋଜନା ନାଁ ବଦଳି ଦେଲେ, କୋଉଠି ବସୁଧା କରିଦେଲେ, କାର୍ଯ୍ୟକାରୀ କାହିଁକି ହେଲାନି? ଏତେ ଦିନ କାହିଁକି ଲାଗିଲା?
ନିହାତି ଭାବରେ ଏତେ ଦିନ କାହିଁକି ଲାଗିଲା, କାର୍ଯ୍ୟକାରୀ କାହିଁକି ହେଲା ନାହିଁ ପ୍ରଶ୍ନ ଆସୁଛି। ଆମ ସହିତ ଠିକାଦାର ମହାସଂଘର ସଭାପତି ପ୍ରଭାତ ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ମଧ୍ୟ ସ୍ୱାଗତ। ପ୍ରଭାତ ବାବୁ, ଆପଣ ଉତ୍ତର ରଖନ୍ତୁ, ଯେଉଁ ଦାବି ବର୍ତ୍ତମାନ ସମୟରେ ଆପଣ ଉଠାଉଛନ୍ତି, ଇଏ ଦାବି ମୋହନ ସରକାର ଶୁଣିବେ ତ? ଏବଂ ଇଏ ସବୁ ଭିତରେ ଆପଣଙ୍କର ଯେଉଁ ଦୁଃଖ ରହିଛି, ସେ ଦୁଃଖ ଏ ମୋହନ ସରକାର ବୁଝିବେ ତ? ଇଏ ବିଶ୍ୱାସ, ଏ ଭରସା ଆପଣଙ୍କର ରହୁଛି କି ପ୍ରଭାତ ବାବୁ?
ମୁଁ ମୂଳରୁ ଆଗେ ବିଜେଡ଼ିର ପାପ ଯାକ ଆଗେ ବଖାଣିବି। ବିଜେଡ଼ି ଯେତେବେଳେ କ୍ଷମତାକୁ ଆସିଲା, ସେତେବେଳେ ଓଡ଼ିଶାର ଯେଉଁମାନେ ପ୍ରତିଷ୍ଠିତ ଠିକାଦାର ଥିଲେ, ବଡ଼ ବଡ଼ ଠିକାଦାର ଥିଲେ, ଯେଉଁମାନେ ବହୁତ ବଡ଼ ବଡ଼ କାମ କରୁଥିଲେ, ସମସ୍ତଙ୍କୁ ବାନ୍ଧିକି ନେଇକି ଜେଲରେ ଭର୍ତ୍ତି କରିଦେଲେ। ଯେମିତି ଓଡ଼ିଶା ଠିକାଦାରମାନଙ୍କର ଅଣ୍ଟା ଭାଙ୍ଗିଯିବ, ଓଡ଼ିଶାରେ ଆଉ ମାନେ ମୁଖ୍ୟ ଠିକାଦାର କେହି ରହିବେ ନାହିଁ। ଯାହାର ଫଳ ହେଲା ଅନେକ ଠିକାଦାର ମରିଗଲେ, ଅନେକ ଠିକାଦାର ତାଙ୍କର କାମ ଛାଡ଼ି ଚାଲିଗଲେ, ଅନେକ ଠିକାଦାର କିଏ ପାଗଳ ହେଇଗଲା, ଏଇ ପରିସ୍ଥିତିକି ଆସିଗଲା। ଏବଂ ତାର ଲକ୍ଷ୍ୟ ଥିଲା ଯେ କେମିତି ବାହାରୁ ଠିକାଦାର ଆଣିକିରି ଏଠି କାମ କରିବେ। ଆପଣ ଦେଖନ୍ତୁ, ବେଶୀ ବାଟ ଯିବା ଦରକାର ନାହିଁ, ସେକ୍ରେଟେରିଏଟ୍ ପଛପଟକୁ ଚାଲି ଯାଆନ୍ତୁ, ଦେଖିବେ ବାଁ ପଟେ ରହିଛି ନିର୍ମାଣ ସୌଧ, ଦି ଡାହାଣ ପଟେ ରହିଛି ଖାରବେଳ ଭବନ। ବା ନିର୍ମାଣ ସୌଧ ଯେଉଁ ତିଆରି ହେଇଛି ତାକୁ ଓଡ଼ିଆ ଠିକାଦାରମାନେ କରିଛନ୍ତି, 1000 ଟଙ୍କା 1200 ଟଙ୍କା ସ୍କୋୟାର ଫୁଟ। ତାର ଡାହାଣ ପଟେ ଅଛି ଖାରବେଳ ଭବନ, 5500 ଟଙ୍କା, 5 ଗୁଣ ମୂଲ୍ୟ। ଲାର୍ସେନ୍ ଟୁବ୍ରୋ କରିଛି, ଯେଉଁଟା ଯାହାକି ତାମିଲନାଡ଼ୁରୁ ଆସିଛି। ତେଣୁ ଆପଣ ଏଉଥିରୁ ବୁଝିଥିବେ ବିଜେଡ଼ି ସରକାରର, ବିଜେଡ଼ି କର୍ତ୍ତୃପକ୍ଷଙ୍କର କାର୍ଯ୍ୟକଳାପ ଏବଂ ମାନସିକତା। ଓଡ଼ିଶାକୁ, ଓଡ଼ିଆଙ୍କୁ ଧ୍ୱଂସ କରିବା ପାଇଁ ଏମାନେ ଓଡ଼ିଶାରେ ଓଡ଼ିଆଙ୍କ ହାତରେ କେଉଁ ଅନ୍ୟ କ'ଣ ବ୍ୟବସ୍ଥା ଅଛି?
ପ୍ରଭାତ ବାବୁ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ଇଏ ତଥ୍ୟ ସାମ୍ନାକୁ ଆସୁଛି ପାଖାପାଖି 5 ବର୍ଷ ହେଲା ଅଣ ଓଡ଼ିଆ ଠିକାଦାର ସଂସ୍ଥାକୁ ଇଏ କାର୍ଯ୍ୟ ଦିଆଯାଉଥିଲା ରାଜ୍ୟ ସରକାରଙ୍କ ତରଫରୁ, ଆପଣଙ୍କର ଜୀବନ ଜୀବିକା କେମିତି ଚାଲିଥିଲା?
ନା ଶିଳ୍ପ ଅଛି, ନା କିଛି କମର୍ସ ଅଛି, ନା ଓଡ଼ିଶାରେ ଓଡ଼ିଆ ଠିକାଦାର ବର୍ତ୍ତମାନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଓଡ଼ିଶାରେ 80ରୁ 85 ଭାଗ କାମ ଅଣ ଓଡ଼ିଆ ଠିକାଦାରଙ୍କୁ ଦିଆଯାଉଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶାର ବିଭିନ୍ନ ଆଡ଼ର କାମ ମିଶେଇକିରି ଗୋଟିଏ ପ୍ୟାକେଜ କରିଦିଆହେଉଛି, ବିରାଟ ଟେଣ୍ଡର କରିଦିଆହେଉଛି, ଆଉ ଅଣ ଓଡ଼ିଆ ଠିକାଦାରଙ୍କୁ ବଢ଼େଇ ଦିଆହେଉଛି। ପାଞ୍ଚ ମାନେ ଛୋଟ ଛୋଟ କାମକୁ ମିଶେଇକିରି ଗୋଟେ ବିରାଟ ପ୍ୟାକେଜ, ଯେଉଁଟାକି ଛୋଟ କାମକୁ ଯଦି ଇଣ୍ଡିଭିଜୁଆଲ କରିଦିଆନ୍ତା ତାହେଲେ ଓଡ଼ିଶା ଠିକାଦାର ମାନେ ନିଅନ୍ତେ ଏବଂ ଆରାମସେ କାମ ହେଇପାରନ୍ତା। କିନ୍ତୁ ଓଡ଼ିଶା ଠିକାଦାରଙ୍କୁ ନିଃସ୍ୱ କରିବାକୁ, ଓଡ଼ିଶା ଠିକାଦାରଙ୍କୁ ବିପର୍ଯ୍ୟସ୍ତ କରିବା ପାଇଁ ବିଜେଡ଼ିର ସମ୍ପୂର୍ଣ୍ଣ ମାନସିକତା ଥିଲା। ବିଜେଡ଼ି ଓଡ଼ିଶାକୁ ବିପର୍ଯ୍ୟସ୍ତ କରି ରଖିଛି। ଇଏ ମୁଁ ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ 4-5 ଜଣ ମୁଖ୍ୟ
ଓକେ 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 ଆମ ସହିତ ତୁମ୍ଭନାଥ ବାବୁ ମଧ୍ୟ ଯୋଡ଼େଇ ରହିଛନ୍ତି। ତୁମ୍ଭନାଥ ବାବୁ, ଆପଣ ଉତ୍ତର ରଖନ୍ତୁ, ଯେଉଁ ଅଣ ଓଡ଼ିଆ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦାନ କରାଯାଉଥିଲା, ଇଏ ତଥ୍ୟ ମଧ୍ୟ ଆରଟିଆଇ ଦଉଛି କି ତାଙ୍କୁ 20ରୁ 30% ପିସି ସରକାରୀ ବାବୁମାନେ ନେଉଥିଲେ। ପ୍ରକୃତରେ କ'ଣ ସତରେ ପିସି ନିଆଯାଉଥିଲା ଏବଂ ଯଦି ନିଆଯାଉଥିଲା ସେ ସମୟରେ ତତ୍କାଳୀନ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ?
ନାଇଁ, ବର୍ତ୍ତମାନ ଅଭିଯୋଗ ଆସୁଛି ଓଡ଼ିଶାକୁ ବିଜୁ ଜନତା ଦଳ ବିଜେଡି ବିପର୍ଯ୍ୟସ୍ତ କରି ରଖିଛି। ବିପର୍ଯ୍ୟସ୍ତ କରି ରଖିଥିଲା କି କୋଉ ସ୍ତରକୁ ନେଇ ପହଞ୍ଚେଇଥିଲା ସେ ବିଷୟ ସମୟ ଯେତେବେଳେ ଓଡ଼ିଶାର ଇତିହାସ ଲେଖାଯିବ ସେତେବେଳେ ଓଡ଼ିଶାବାସୀ ଆମର ଭବିଷ୍ୟତ ବଂଶଧର କହିବେ ଯେ ନବୀନ ପଟ୍ଟନାୟକ ଓଡ଼ିଶାକୁ କୋଉ ସ୍ତରରୁ କୋଉ ସ୍ତରକୁ ନେଇଥିଲେ। ଧ୍ୱଂସସ୍ତୂପର ପାଉଁଶ ଗଦାରୁ ମହାବାତ୍ୟା ପରଠୁ ଆରମ୍ଭ କରି 2024 ଯେଉଁ ହକି ୱାର୍ଲଡ କପ୍ ଯେଉଁ କରିଥିଲେ ଦୁଇ ଦୁଇ ଥର, ଆଉ କୋଉ କୋଉ ସ୍ତରରେ କେନ୍ଦ୍ର ସରକାର, ନୀତି ଆୟୋଗ ସମସ୍ତେ ପ୍ରଶଂସା କରିଛନ୍ତି।
ନିହାତି ଭାବେ ତୁମନାଥ ବାବୁ ସେ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ଏଠୁ ପ୍ରଶ୍ନ ଆସୁଛି, ସୁମନାଥ ବାବୁ ସେ ପ୍ରସଙ୍ଗରେ ଆଲୋଚନା କରିବା।
ଆଜି 3 ମାସ ହେଇନି, ଗୋଟେ minute, let me complete, let me complete. 3 ମାସ ହେଇନି ସରକାର ଯିବାର, ଏମାନେ ଆଳୁ ଯୋଗେଇ ପାରିଲେନି। ଓଡ଼ିଆ ଅସ୍ମିତାର ଫାଲ୍ସ ନେରେଟିଭ ଦେଇକିରି ଲୋକଙ୍କ ପାଖକୁ ପହଞ୍ଚିଲେ। ଅଣ ଓଡ଼ିଆ ଯୁବକ ଆସି ଓଡ଼ିଆ ଅଧିକାରୀକୁ ବାଡ଼ଉଛି, ସେ ବିଷୟରେ କହିବେନି। ମାନ୍ୟବର ବିଧାୟକ ମାନେ ପ୍ରଶ୍ନ ପଚାରୁଛନ୍ତି ଗୋଟେ, ଉତ୍ତର ଦିଆଯାଉଛି ଆଉ ଗୋଟେ ବିଧାନସଭାରେ, ଏବଂ ତାକୁ ଟେଲିଭିଜନରେ ଦେଖେଇଲା ବେଳକୁ ଆପଣମାନେ ଦେଖାଉଛନ୍ତି ଆଉ ଗୋଟେ।
ନାଇଁ, ପ୍ରସଙ୍ଗ ବଦଳୁଛି।
ନିହାତି ଭାବରେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା।
ଏଇଭଳିଆ ଯୋଉ ପରିବେଶ ସୃଷ୍ଟି କରାଯାଉଛି, ଆମେ ଆପଣଙ୍କୁ କହିବା, ମୁଁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ କହିବା ପାଇଁ ଚାହୁଁ, ଏ ଆପଣ ଡାକିଛନ୍ତି ଆମକୁ, let me
ତୁମନାଥ ବାବୁ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, କିନ୍ତୁ ଆଜିର ପ୍ରସଙ୍ଗ
ବିଜେଡି ନିଜର
reply, let me reply, ମତେ କମ୍ପ୍ଲିଟ୍ କରିବା ପାଇଁ କୁହନ୍ତୁ।
ହେଉଛି ଯୋଉ ଅହେତୁକ ଅନୁକମ୍ପାର କଥା ଆସୁଛି। ଟିକେ ତୁମନାଥ ବାବୁ ଟିକେ ଅଟକନ୍ତୁ, ଟିକେ ଅଟକନ୍ତୁ।
ଆପଣ ଯାହା ଆଜି କହୁଛନ୍ତି, ଯଦି 3 ମାସ ହେଲା ସରକାରକୁ ଆସିଲେଣି, ଆପଣ ହାତରେ ଅମାପ କ୍ଷମତା ଅଛି, ଆପଣ ଯାହା କରିବା କଥା କରିବେ।
ବିଜେଡି ନିଜ କାର୍ଯ୍ୟକଳାପ ସକାଶେ ଲଜ୍ଜିତ ହେବା କଥା। ଲଜ୍ଜିତ ହେବା ପରିବର୍ତ୍ତେ ସେମାନେ ଏତେ
ଆଚ୍ଛା,
କେବଳ
ଅଯୁକ୍ତି
ଅଣଓଡ଼ିଆ ଠିକାଦାର
ପ୍ରଚାର
କଥାବାର୍ତ୍ତା
କୁଆଡ଼େ ଗଲେ?
କରୁଛନ୍ତି।
କରୁଛନ୍ତି
ଅଣ
ଅଣ ଓଡ଼ିଆ ଠିକାଦାର କୁଆଡ଼େ ଗଲେ?
ଯାହାକି
ଓଡ଼ିଆ, ଅଣ ଓଡ଼ିଆ, ଅଣ ଓଡ଼ିଆ ନାଁରେ ଆପଣ କରୁଛନ୍ତି।
ତାଙ୍କ ଅଧିକାରୀ କୁଆଡ଼େ ଗଲେ?
ବିଜେଡି
ଏଲଏନଟି କମ୍ପାନୀ ଅଣ ଓଡ଼ିଆ ବୋଲି କହୁଛନ୍ତି ତାମିଲନାଡୁରୁ। ଏଲଏନଟି କମ୍ପାନୀକୁ ପାର୍ଲାମେଣ୍ଟ ଦେବେ, ଏଲଏନଟି କମ୍ପାନୀକି ଷ୍ଟାଚୁ ଅଫ ଲିବର୍ଟି ଗୁଜୁରାଟରେ ଦେବେ।
ହଁ, ବିଜେଡିର କେବଳ ଗୋଟିଏ ଆଭିମୁଖ୍ୟ ଥିଲା ଯେ ଓଡ଼ିଶା ବାହାର ଠିକାଦାରଙ୍କୁ ଆଣିକିରି ଏଠି
ତାହେଲେ ଗୁଜୁରାଟୀ କମ୍ପାନୀ ମାନଙ୍କୁ ଏବେ କେତେ ଲାଇନ ଲଗେଇବେ ଆମେ ଦେଖିବୁ।
ଏବେ ସେ କଣ୍ଟ୍ରାକ୍ଟର କାମ
ପଶିବା ଏବଂ ତାଙ୍କ
ଆମେ ଦେଖିବୁ କେତେ ଗୁଜୁରାଟରୁ
କାହିଁ କରୁନି?
ମାଧ୍ୟମରେ
କାମ କାହିଁ କଲାନି?
ଆସିବେ।
କୋଟି କୋଟି ଟଙ୍କା ହଡପ କରିବା।
କିନ୍ତୁ ତୁମ୍ବନାଥ ବାବୁ, ଏଠି ପ୍ରଶ୍ନ, ତୁମ୍ବନାଥ ବାବୁ, ଟିକେ ଅଟକନ୍ତୁ।
ଆପଣଙ୍କ ହାତରେ କ୍ଷମତା ଅଛି, ଆପଣ ଯାହା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆପଣ ସେଟା ନ କରିକି ଲୋକଙ୍କୁ ବିଭ୍ରାନ୍ତ କାହିଁ କରାଉଛନ୍ତି?
ତୁମ୍ବନାଥ ବାବୁ, ଟିକେ ଶୁଣନ୍ତୁ। ତୁମ୍ବନାଥ ବାବୁ, ଟିକେ ଶୁଣନ୍ତୁ।
ଲୋକଙ୍କୁ ବିଭ୍ରାନ୍ତ କରନ୍ତୁନି।
ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏଫଆଇଆର ଦେଇଛି, ସେ ରେଜିଷ୍ଟ୍ରେସନ ହଉନି କାହିଁକି?
ତୁମ୍ବନାଥ ବାବୁ, ଟିକେ ଶୁଣନ୍ତୁ। ଯେତେବେଳେ ପ୍ରଶ୍ନ ଆସୁଛି ଯେ ଅଣ ଓଡ଼ିଆ ଠିକା ସଂସ୍ଥାର କଥା କୁହାଯାଉଛି ଏବଂ ସରକାର ଯେତେବେଳେ ଅହେତୁକ ଅନୁକମ୍ପା ଦେଉଥିଲେ, 20ରୁ 30% ପିସି ସରକାରୀ ବାବୁଙ୍କ ଖାତାକୁ ଯାଉଥିଲା, ପ୍ରକୃତରେ ଏଥିରେ ସତ୍ୟତା ରହୁଛି?
କିଏ ମନା କରୁଛି? 20ରୁ 30% ପିସି ଯଦି ଆପଣମାନେ ଦେଖିଛନ୍ତି, ସେ କିଏ ବିରୋଧୀ ଦଳ ବାଲା କହୁଛନ୍ତି କି ଆପଣଙ୍କ ନେରେଟିଭ ଏଇଟା? ଆପଣ ଯଦି ଦେଖିଛନ୍ତି ଆରଟିଆଇ ତଥ୍ୟରେ 20ରୁ 30% ପିସି ନେବାର ଯଦି କୋଉଠି ତଥ୍ୟ ମିଳିଯାଇଛି,
ଆରଟିଆଇ ତଥ୍ୟ ଦଉଛି ସାର୍, ଆରଟିଆଇ ତଥ୍ୟ ଦଉଛି।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆପଣ ଏଇଠି ମତେ
ଆପଣଙ୍କ ହାତରେ ସରକାର ଅଛନ୍ତି,
ଓକେ
ଉତ୍ତର ଦେବେ, ଏଇଠି ମତେ ଉତ୍ତର ଦେବେ, ଖାରବେଳ ଭବନ କାହିଁକି 500 ଟଙ୍କା ସ୍କୋୟାର ଫୁଟରେ, 5000 ଟଙ୍କା ସ୍କୋୟାର ଫୁଟରେ ତିଆରି ହେଲା?
ଡବଲ ଇଞ୍ଜିନ ସରକାର, ଆପଣ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଚ୍ୟାଲେଞ୍ଜ କରୁଛୁ। ପିସି ନେଉଛନ୍ତି ବୋଲି କହୁଛନ୍ତି, ଏଇଭଳିଆ ବାତାବରଣ ସୃଷ୍ଟି କରିକି ନିଜେ ଦେଇଥିବା ପ୍ରତିବଦ୍ଧତା ଯୋଉଟା ଅଛି ବୋଲି କହୁଛନ୍ତି, ସେଇଥିରୁ ହଟେଇବା ପାଇଁ ନଜର
ଓକେ ଓକେ ସୁରତ ବାବୁ, ସୁରତ ବାବୁ,
ବିଜେଡିର
କରୁଛନ୍ତି।
ସୁରତ ବାବୁ, ସୁରତ
ଭାରତୀୟ
ପ୍ରତିନିଧି କୁହନ୍ତୁ ମତେ,
ବାବୁ, ଯଦି ପିସିର
ଜନତା ପାର୍ଟିର ଯୋଉ ନେରେଟିଭ ଏଇଟା, ଏଇଟାକୁ
ବିଜେଡିର
କାରବାର କଥା
କେବେ
ପ୍ରତିନିଧି ମତେ
ସାମ୍ନାକୁ ଆସେ, ତାହେଲେ
ଓଡ଼ିଶାବାସୀ ଗ୍ରହଣ କରିବେନି,
କୁହନ୍ତୁ, ଖାରବେଳ ଭବନ କାହିଁକି
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ମୋହନ ସରକାର?
ଓଡ଼ିଶାବାସୀ ଗ୍ରହଣ କରିବେନି।
ଶୁଣନ୍ତୁ, ଯୋଉ
5500 ଟଙ୍କାରେ ତିଆରି ହେଲା?
ଆପଣ ଯାହା କହିଥିଲେ ତାହା କରନ୍ତୁ।
ବିରି ମାଡ଼ ଶୁଣି କୋଳଥ
ଏଇଟା ଆଗେ ଉତ୍ତର
ସାର୍, ଟିକେ, ସାର୍, ଟିକେ,
ଚୋପା,
ଦିଅନ୍ତୁ।
ଏଇଭଳିଆ କାହିଁ ମିଛ କଥା କହୁଛନ୍ତି?
ସାର୍, ଟିକେ, ସାର୍, ଟିକେ।
ମୁଁ ଖାଲି ମନେ ପକାଉଛି, ବିରି ମାଡ଼ ଶୁଣି କୋଳଥ ଚୋପା ଯୋଉ କଥା ନୁହେଁ।
ବିଜେଡି ଲଜ୍ଜିତ ହେବା କଥା, ନିଜର ମାନସିକତା, ନିଜର କାର୍ଯ୍ୟକଳାପକୁ ନେଇ ବିଜେଡି ଲଜ୍ଜିତ ହେବା କଥା।
ଏବେ ଯୋଉ ଆରମ୍ଭ ହେଇଛି, ଏ ଯୋଉ ଭିଜିଲାନ୍ସ ଗୋଟିକ ପରେ ଗୋଟିଏ ଧରୁଛି ବର୍ତ୍ତମାନ, ଏ ଯୋଉ ବଡ଼ ବଡ଼ ମାଛ, ବଡ଼ ବଡ଼ ବେପାରୀ ଯୋଉ ଅଛନ୍ତି, ସିଏ ବି ଜାଲ ଭିତରକୁ ଆସିବେ।
ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମୋ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆପଣଙ୍କ କର୍ତ୍ତୃତ୍ୱ କଣ?
ଅପେକ୍ଷା କରନ୍ତୁ, ମାନେ କେହି ବାଦ ପଡ଼ିବେନି, କେହି ବା ଯିଏ ଏ ଘଟଣା ପଛରେ ସବୁ ଅଛନ୍ତି, ସାରା ଓଡ଼ିଶାକୁ ଲୁଟ୍ କରିବା ପଛରେ ଏ ଷଡ଼ଯନ୍ତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ଯୋଉ ଅଣ ଓଡ଼ିଆ ଅଧିକାରୀ ସରକାରକୁ ଚଳେଇଲେ, ଦଳକୁ ଚଳେଇଲେ, ଯିଏ ଆଜି ଓଡ଼ିଶାର ଅବସ୍ଥାକୁ ଏ କଥା କରିଛନ୍ତି, ତଦନ୍ତ ଭିତରକୁ ସେ ଆସିବେ ଏବଂ ତା ଉତ୍ତର ନା ଲୋକ ରେଜଲ୍ଟ ଦେଇଦେଲେ, ଲୋକ ତାଙ୍କ ରେଜଲ୍ଟ ଦେଇଦେଲେ।
ସେଇଥିପାଇଁ 41 ବର୍ଷ ପରେ ଜଣ ଅଣ ଓଡ଼ିଆ ଅଧିକାରୀଙ୍କୁ ଆଣି ଚିଫ ସେକ୍ରେଟାରୀ କଲେ, ଜଣେ ଅଣ ଓଡ଼ିଆ ଅଧିକାରୀଙ୍କୁ ଚିଫ ସେକ୍ରେଟାରୀ କଲେ, ଅଣ ଓଡ଼ିଆ ଅଧିକାରୀଙ୍କୁ ଡିଜି କଲେ।
ଲୋକ କହିଲେ କୋଉ ଅଣ ଓଡ଼ିଆଟା ବିଜେଡିରେ ମତଭେଦ କରାଉଛି।
ଲଜ୍ଜା ଲାଗିବା କଥା।
ବିଜେଡିର ଦଳେ କହୁଛନ୍ତି ଇଏ ଆମ ନେତା, ଆଉ ଦଳେ ନାହିଁ କରୁଛନ୍ତି।
ଅସ୍ମିତା, ଓଡ଼ିଆ ଅସ୍ମିତା କହିକି 41 ବର୍ଷ ପରେ ଜଣେ ଅଣ ଓଡ଼ିଆ ଅଧିକାରୀଙ୍କୁ ଆଣିକି ଚିଫ ସେକ୍ରେଟାରୀ କରୁଛନ୍ତି।
ବିଜେଡି ଭାଗ ଭାଗ କାହିଁକି ଆଜି? ଆଜି ବିଜେଡି କ'ଣ ପାଇଁ ଭାଗ ଭାଗ?
ଓକେ ଓକେ ସୁରତ ବାବୁ ଏବଂ
ଆପଣ କହୁଛନ୍ତି ଓଡ଼ିଆ ଅସ୍ମିତା।
ଦଳେ।
ତୁମ୍ବନାଥ ବାବୁ, ଏ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା, ନିହାତି ଭାବରେ ଆଲୋଚନା କରିବା, ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା।
ଯେତେବେଳେ ଏକ୍ସ ସର୍ଭିସ ମ୍ୟାନକୁ ପୁରୀ ରାଜଭବନରେ ବାଡ଼ା ହଉଛି, ସେତେବେଳେ କୁଆଡେ ଗଲା ଅସ୍ମିତା?